ଦେଖନ୍ତୁ, କମିଶନରେଟ୍ ପୁଲିସ ଇନ୍ ଜେନେରାଲ ଆଉ କଟକ ୟୁପିଡି ଇନ୍ ପାର୍ଟିକୁଲାର ଆମର କ୍ରମାଗତ ଭାବରେ ରେଗୁଲାରଲି ଏବଂ କଣ୍ଟିନ୍ୟୁଅସଲି ଆମର anti social activities, property offenders, organised criminal ଏବଂ ଯେଉଁମାନେ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ତାଙ୍କର ଉପରେ ତୀକ୍ଷ୍ଣ ନଜର ରହିଥାଏ। ଆମର ରେସ୍ପେକ୍ଟିଭ ପୁଲିସ ଷ୍ଟେସନରେ ଅଫିସର୍ସ ଆଉ ତାଙ୍କର ଯେଉଁ ଟିମ୍ ଅଛି, ତାଙ୍କ ସାଙ୍ଗେ ସାଙ୍ଗେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛି, ତାଙ୍କର ଏଇଟା କାମ ଥାଏ ଯେ ସେମାନେ ନିରନ୍ତର ଭାବରେ ସବୁବେଳେ 24/7 ନଜର ରଖିଥାନ୍ତି କ୍ରାଇମ୍ ଆଣ୍ଡ କ୍ରିମିନାଲ ଆକ୍ଟିଭିଟିଜ୍ ଉପରେ ଏବଂ ଆଣ୍ଟି ସୋସିଆଲ୍ସ ମାନଙ୍କର ଉପରେ ମୋଷ୍ଟଲି। ଏହି ସଂକ୍ରାନ୍ତରେ ଆପଣମାନେ ଜାଣିଛନ୍ତି ଯେ illegal arms drive against illegal arms and ammunitions ଗୁଡ଼ା ଆମର ଇଣ୍ଟିଗ୍ରାଲ ପାର୍ଟ। ଆମେ ବର୍ଷ ତମାମ ଇଲିଗାଲ ଆର୍ମସ୍ ଏଗେନଷ୍ଟରେ ସ୍ପେଶାଲ ଡ୍ରାଇଭ୍ କରିଥାଉ ଏବଂ ରେଗୁଲାରଲି ଆମେ ଇଲିଗାଲ ଆର୍ମସ୍ ଗୁଡ଼ାକ ସିଜର କରିଥାଉ। ଏହି ସଂକ୍ରାନ୍ତରେ ମୁଁ ଯେହେତୁ ଆପଣଙ୍କୁ କହିଲି ଯେ ସ୍ପେଶାଲ ସ୍କ୍ୱାଡ୍ର ଡ୍ୟୁଟି ହେଲା ସେ ନିରନ୍ତର ଭାବରେ ଏଇ କାମ ଚାଲୁ ରହିଥାଏ। ତ over a period of time ଆମେ ସ୍ପେସିଫିକ୍ ଇନପୁଟ୍ ପାଇଥିଲେ ଆମ ସ୍ପେଶାଲ ସ୍କ୍ୱାଡ୍ ଯେ କିଛି କିଛି ଲୋକଙ୍କ ପାଖରେ ଆର୍ମସ୍ ଆମ୍ୟୁନିସନ୍ସ ଅଛି ଏବଂ ସେମାନେ ଟ୍ରେଡିଂ କରିବା ପାଇଁ ଯାଉଛନ୍ତି। ଏଇ ଇନଫର୍ମେସନ୍ ଉପରେ ୱାର୍କଆଉଟ୍ କରିଥିଲେ ଆମ ସ୍ପେଶାଲ ସ୍କ୍ୱାଡ୍ ଏବଂ ଗତକାଲି ଆମେ ସକ୍ସେସଫୁଲ୍ ହେଇଛୁ ସିଜର କରିବାରେ ଏବଂ ଆରେଷ୍ଟ କରିବାରେ। ଏହି ସଂକ୍ରାନ୍ତରେ ଆମେ 5 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ସମୁଦାୟ 8ଟି ଆଇଟମ୍ ସିଜ୍ ହେଇଛି। ସେ ଭିତରୁ 3ଟି 9 mm ପିଷ୍ଟଲ, ଗୋଟେ 7.65 mm ପିଷ୍ଟଲ, ଗୋଟେ 8 mm country made single shot pistol ଏବଂ 50ଟି ଆମ୍ୟୁନିସନ୍ସ ସିଜ୍ ହେଇଛି। ତତ୍ ସଙ୍ଗେ ସଙ୍ଗେ ଗୋଟେ ମାରୁତି ସୁଇଫ୍ଟ କାର୍ ଯେଉଁଟା ୟୁଜ୍ ହେଉଥିଲା ଏଇ ଟ୍ରେଡ୍ ପାଇଁ ସେଇଟା, ଗୋଟେ red colour Splendor plus motorcycle, Bajaj Pulsar motorcycle ଏବଂ 6ଟି mobile phone of the accused, ଏଗୁଡ଼ାକ ଇନକ୍ରିମିନେଟିଂ ଆର୍ଟିକଲ ସିଜର ହେଇଛି। ଏବଂ 5 ଜଣ ହ୍ୟାବିଚୁଆଲ ଅଫେଣ୍ଡର୍ସ ଯାହା ଏଗେନଷ୍ଟରେ ଆଗରୁ ମଧ୍ୟ କ୍ରିମିନାଲ କେସେସ୍ ରେଜିଷ୍ଟର୍ଡ ଅଛି, ତାଙ୍କୁ କଟକ କମିଶନରେଟ୍ ପୋଲିସ ଆରେଷ୍ଟ କରିଛି। ଏଇମାନେ ହେଉଛନ୍ତି ହ୍ୟାବିଚୁଆଲ ଅଫେଣ୍ଡର୍ସ ଏବଂ କ୍ରିମିନାଲ୍ସ। ତାଙ୍କ ନାଁରେ ବିଭିନ୍ନ ଥାନାରେ ଗୁଡ଼ାଏ ମକଦ୍ଦମା ଅଛି। ଆମେ ଆପଣଙ୍କୁ ଏଇ ଲିଷ୍ଟରେ ଡିଟେଲ୍ସ ଦିଆହେଇଛି କାହା ଏଗେନଷ୍ଟରେ କେତେ ମକଦ୍ଦମା ଅଛି। ଆମେ ଯେହେତୁ ଆମର ଗୋଟେ ପ୍ରାକ୍ଟିସ୍ ଅଛି, ଆମେ ହ୍ୟାବିଚୁଆଲ ଅଫେଣ୍ଡର୍ସଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥାଉ। ତ ଏମାନେ ଆର୍ମସ୍ ବି ଡିଲ୍ କରନ୍ତି, ବିଭିନ୍ନ ଲୋକଙ୍କୁ ପ୍ରଲୋଭିତ କରି ଏବଂ ବିଭିନ୍ନ ଲୋକକୁ ଏଣ୍ଟାଇସ୍ କରି ସେମାନେ କଣ୍ଟ୍ରିମେଡ୍ ଆର୍ମସ୍ ମଧ୍ୟ ବେପାର କରନ୍ତି। ଆମେ ଗୋଟେ ରିଲାଏବଲ୍ ଇନପୁଟ୍ ଉପରେ କାମ କରାହେଉଥିଲା। ବହୁତ ଦିନର ପ୍ରଚେଷ୍ଟା ପରେ, ହାର୍ଡୱାର୍କ ପରେ ଆମକୁ ଏଇ ସଫଳତା ମିଳିଛି।
ସାର୍, ଏମାନେ 5 ଜଣ ଗୋଟାଏ ମାନେ ଟିମ୍ ନା ସେମାନେ ସବୁ ଅଲଗା ଅଲଗା?
ନାଇଁ, not ନେସେସରିଲି ଗୋଟାଏ team, but all are related to each other. ସେମାନେ ନିଜ ନିଜ ଭିତରେ ଜାଣିଛନ୍ତି ନିଜକୁ ନିଜ ଏବଂ ଆଗରୁ ମଧ୍ୟ ବିଭିନ୍ନ କ୍ରିମିନାଲ କେସ୍ରେ ଏମାନେ ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇଛନ୍ତି।
ସାର୍, ଏମାନେ କଟକ ସହର ନା?
ସାର୍, ଏମାନେ କୋଉ ବଡ଼ ଅପରାଧୀକୁ ପୂର୍ବରୁ ଦେଇଛନ୍ତି, କୋଉ ୱେପନ୍ ବିକ୍ରି କରିଛନ୍ତି କି ସାର୍, ସେମିତି କିଛି ବା?
ତାହା ଆମେ ଆସର୍ଟନ୍ କରୁଛୁ। ଯେହେତୁ ଏଇଟା ଆମେ କଣ୍ଟିନ୍ୟୁଅସଲି କରିଥାଉ, ତାଙ୍କୁ ପଚରାଉଚରା କରାହେଇଛି, ତାଙ୍କର ଇଣ୍ଟରୋଗେସନ୍ ମଧ୍ୟ ହେଇଛି। ଯଦି ଦରକାର ପଡ଼ିଲେ ଆମେ ଆହୁରି ଇଣ୍ଟରୋଗେସନ୍ କରିବୁ ତାଙ୍କୁ। ଆମ ପାଖରେ ଆହୁରି ବି ଇନଫର୍ମେସନ୍ ଅଛି। Not only Cuttack, କେବଳ କଟକ ସହର ନୁହେଁ, ଆଖପାଖର ଜିଲ୍ଲାରୁ ଯେଉଁମାନେ କଟକରେ ରହିକରି ଆଖପାଖର ଜିଲ୍ଲାରୁ ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଏଇଠି ସେଲ୍ଟର ନେଉଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ର ତୀକ୍ଷ୍ଣ ନଜର ଅଛି। ଯେକୌଣସି ବ୍ୟକ୍ତି ନେବରିଂ ଡିଷ୍ଟ୍ରିକ୍ଟରୁ ବି ଯଦି କଟକକୁ ସେଫ୍ ହେଭେନ୍ କରି ସୁରକ୍ଷିତ ମଣି ସେ ଆସିକରି ଏଇଠି ରହୁଛନ୍ତି ଏବଂ କ୍ରାଇମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ହେବାକୁ ଦିଆଯିବ ନାହିଁ ଏବଂ କଟକ ପୁଲିସ ଭିଗରସଲି ଏବଂ ବହୁତ ଆଗ୍ରେସିଭଲି ପରସୁ କରିବ ଯେମିତି anti social should be put behind.
sir, ଏଇ ଯୋଉମାନେ ଏ ସବୁ କଟକ ଜିଲ୍ଲାର ଏ ଅପରାଧୀ 5 ଜଣ?
ନା, ସତ୍ୟଜିତ ଜେନା ଆଲିଆସ୍ କାଳିଆ, ଇଏ ବି ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର। ତା ନାଁରେ 7ଟି କେସ୍ ଅଛି। ସେ ମଧୁପାଟଣା ଏରିଆର, ମଧୁପାଟଣାରେ ବି ଗୋଟେ କେସ୍ ଅଛି ତା ନାଁରେ। He is wanted in a case of Madhupatna PS. Durga Das Nanda ତାର ସହଯୋଗୀ, ତା ମୂଳ ନିବାସୀ ସେ ଜଗତସିଂହପୁର, ତା ଘର ଜଗତସିଂହପୁରର। ମହମ୍ମଦ ରହିମ ଆଉ ଶେଖ ୱାସିମ, ଆପଣ ଜାଣିଛନ୍ତି, ଏମାନଙ୍କର ବିରୁଦ୍ଧରେ ଆଗରୁ ମଧ୍ୟ ମୋକଦ୍ଦମା ଅଛି ଏବଂ ଏମାନେ ଆମର ଯେଉଁ ଧଳ ସାମନ୍ତ ଗୋଷ୍ଠୀ ଗ୍ୟାଙ୍ଗ ସହିତ ଏମାନଙ୍କର ସଂଶ୍ଳିଷ୍ଟତା ଆଗରୁ ଅଛି। ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାହେଇଥିଲା। ତାଙ୍କ ପାଖରେ ଆମେ ଆର୍ମସ୍ ଅଛି ବୋଲି ଯେହେତୁ ଜାଣିବାକୁ ପାଇଥିଲୁ, ତାଙ୍କୁ ଗ୍ରିଲ୍ କଲା ପରେ, ଇଣ୍ଟ୍ରୋଗେସନ୍ କଲା ପରେ ଆମକୁ ମିଳିଛି, ଆର୍ମସ ରିକଭରି ହେଇଛି। ତତ୍ ସଙ୍ଗେ ସଙ୍ଗେ ଫାଇନାଲି ଲାଷ୍ଟ ହେଉଛି ଆଶିକ ସାମଲ। ଇଏ ବି ଗୋଟେ ଭେଟରାନ୍ କ୍ରିମିନାଲ। ତା ନାଁରେ ବି 10ଟାରୁ ଉର୍ଦ୍ଧ୍ୱ କେସ୍ ଅଛି ଏବଂ ସେ most of the cases are from Kandarpur, Badambadi and Purighat area. ତତ୍ ସଙ୍ଗେ ସଙ୍ଗେ ସେ କଟକ ରୁରାଲ ଟାଙ୍ଗି ଏରିଆରେ ବି ସେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ଲିପ୍ତ ଥାଏ।
ଗୁଡ଼ିକୁ ଏମାନେ କାହିଁକି ଟାର୍ଗେଟ କରୁଛନ୍ତି ବେପାର ଟ୍ରେଡିଂର ସାର୍?
ଆପଣ ଜାଣିଛନ୍ତି, ଏଇଠି ବିଭିନ୍ନ ଆଳ ସେମାନେ ଦେଖାନ୍ତି। ମୋଷ୍ଟଲି କଣ୍ଟ୍ରାକ୍ଟରୀ, ସ୍ୟାଣ୍ଡ ବେଡ଼୍ରେ ଯେଉଁମାନେ କାମ କରନ୍ତି ଏବଂ ଟ୍ରାନ୍ସପୋର୍ଟେସନ୍ ସେକ୍ଟରରେ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ଏବଂ ଯେଉଁମାନଙ୍କର କ୍ରିମିନାଲ ମାନସିକତା ଅଛି, ଅପରାଧିକ ପୃଷ୍ଠଭୂମି ବା ମାନସିକତା ଅଛି, ସେଇ ପ୍ରବୃତ୍ତିକୁ ସେମାନେ ଫାଇଦା ଉଠାନ୍ତି। ସେଇ ପ୍ରବୃତ୍ତିର ଏଣ୍ଟାଇସ୍ କରିକରି ସେମାନଙ୍କୁ ଆର୍ମସ ଦିଅନ୍ତି।
ସାର୍, ଏ ଡ୍ରାଇଭ୍ ଆଗକୁ ଚାଲିବ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏଇଟା ଗୋଟେ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍, କେବଳ ଗୋଟେ ଦିନର ନୁହେଁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମକୁ ରୀତିମତ ଭାବରେ କଣ୍ଟିନ୍ୟୁଅସଲି ଇନଫର୍ମେସନ୍ ଆସିଥାଏ, ତାକୁ ଆମେ ୱାର୍କଆଉଟ୍ କରିଥାଉ, ଏହି ଇନଫର୍ମେସନ୍କୁ ଆଧାର କରି ଡେଭଲପ୍ କରିଥାଉ, ତାପରେ ଆମେ ରେଡ୍ କରିଥାଉ ଏବଂ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ, ଆର୍ମସ, ଏମ୍ୟୁନିସନ୍ସ, ନାର୍କୋଟିକ୍ସ ଏଗୁଡ଼ାକ ଜିନିଷ ସିଜର ବି ହେଇଥାଏ ଏବଂ କ୍ରିମିନାଲ୍ସ ମଧ୍ୟ ଧରା ପଡ଼ିଥାନ୍ତି।
ସାର୍, ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣିବେ ଏମାନଙ୍କୁ?
ହଁ, ଆମେ ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡ ଆଣିବୁ, ଆହୁରି ବି ଇନଫର୍ମେସନ୍ ଏସର୍ଟେନ୍ କରିବାକୁ।
ସାର୍, ବାଦାମବାଡ଼ି ଥାନା ମସଲା ପରେ ସର୍ଫ ପରେ ଏବେ ନକଲି ଗଞ୍ଜି ଧରା ହେଇଛି, ମାଛ କମ୍ପାନୀର ନାଁ କରିକି ବିକ୍ରି କରୁଥିଲା।
ଗତକାଲି ଧରା ହେଇଥିଲା ସାର୍।
ହଁ, ବାଦାମବାଡ଼ି ଥାନାରେ ଗୋଟେ କପିରାଇଟ୍ ଆକ୍ଟରେ କେସ୍ ହେଇଛି, ଟ୍ରେଡ଼ମାର୍କସ୍ ଆଣ୍ଡ କପିରାଇଟ୍ ଆକ୍ଟରେ। ସେଇଠି ଗୋଟେ ଡୁପ୍ଲିକେଟ୍ ବା ଫେକ୍ ଇନରୱେୟାର ଗୋଟେ କମ୍ପାନୀ ନାଁରେ ସେମାନେ ବନେଇକିରି ବା ସେମାନେ କେଉଁଠୁ ପ୍ରୋକ୍ୟୁର କରି ବିକ୍ରି କରୁଥିଲେ, ସେଟା ଗୋଟେ କେସ୍ ହେଇଛି। ଆମ ମାମଲାର ଇନଭେଷ୍ଟିଗେସନ୍ ଚାଲିଛି ଏବଂ
ସାର୍, ପ୍ରାୟ 40,000 ଭଳିଆ ଗଞ୍ଜି ଧରା ହେଇଛି, 40,000 ଟଙ୍କାର କେତେ ଟଙ୍କା?
ହଁ, ନାଇଁ, ଦେଖନ୍ତୁ, କଟକରେ ଆମେ ଦେଖିଛୁ ଯେ ବିଭିନ୍ନ କଣ୍ଟ୍ରା ମାନେ କାଉଣ୍ଟରଫିଟ୍ ଜିନିଷ ଗୁଡ଼ାକ ବିକ୍ରି କରାଯାଏ। ସେଇ କମ୍ପାନୀ ଯାହାର ଲସ୍ ହୁଏ, ସେମାନେ ଆସିକିରି ପୋଲିସରେ କମ୍ପ୍ଲେନ୍ କଲେ ପୋଲିସ ଆସିଷ୍ଟ କରେ ଏବଂ କ୍ରିମିନାଲ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାଯାଏ।
ସାର୍, ସେ କଲିକତାରୁ ଆଣୁଥିଲା ବୋଲି ଯାହା ତଦନ୍ତରୁ ବର୍ତ୍ତମାନ ପ୍ରାଥମିକ ଅଛି।
ହଁ, ଆମେ ସେଇଟା ଏସର୍ଟେନ୍ କରିବାକୁ ପଡ଼ିବ ୱେଦର he was manufacturing, ସେ ବନଉଥିଲା ନିଜେ ନା ବାହାରୁ ଆଣିଥିଲା। ମୋଷ୍ଟ ପ୍ରୋବାବଲି ସେ ବାହାରୁ ଆଣିକିରି ବିକ୍ରି କରୁଥିଲା। ତ ବାହାର ମଧ୍ୟ ଏ ପ୍ରକାରର ବିଭିନ୍ନ କମ୍ପାନୀକୁ ଡୁପ୍ଲିକେଟ୍ କରି ବିକ୍ରି କରାଯାଏ।
ସାର୍, ମଙ୍ଗଳବାର।